କରୋନା ଏବଂ ବାତ୍ୟା ଅମ୍ଫାନ ପରେ ବର୍ତ୍ତମାନ ଘରୋଇ ଫାଇନାନ୍ସ କମ୍ପାନୀର ଗ୍ରୁପ୍ ଲୋନ୍ କରିଥିବା ମାଆମାନେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ନଛିମପୁର ପଞ୍ଚାୟତରେ ଘରୋଇ କମ୍ପାନୀଙ୍କ ପ୍ରାଦୁର୍ଭାବ, ଜୋର ଜବରଦସ୍ତ କରି ଟଙ୍କା ନେବାକୁ ଉଦ୍ୟମ।
ବ୍ୟାଙ୍କରେ ଥିଲି, କର୍ମଚାରୀ କାମ କରୁଛି ମୁଁ। ଏଇ ଯେଉଁ ମାସିକିଆ ଆପଣ ଯେଉଁ ସୂର୍ଯ୍ୟୋଦୟ ବ୍ୟାଙ୍କ ଯେଉଁ ଲୋନ୍ ନେଇଛନ୍ତି।
କେଉଁ ବ୍ୟାଙ୍କ?
ସୂର୍ଯ୍ୟୋଦୟ ବ୍ୟାଙ୍କ।
ସୂର୍ଯ୍ୟ ଉଦୟ ବ୍ୟାଙ୍କ କ'ଣ, କେଉଁଠି ଅଛି ଏଇଟା?
ଅମରଦାରେ।
ଅମର୍ଦା?
ଆଜ୍ଞା, ଷ୍ଟେସନ ଅମରଦା।
ସେଟା ବ୍ୟାଙ୍କରୁ ଦେଉଛନ୍ତି ନା ଏଇଟା ଏଇ ଘରୋଇ ଋଣ ଦେଉଛନ୍ତି?
ନାଇଁ, ବ୍ୟାଙ୍କିଂ ଫାଇନାନ୍ସ ଅଛି, କିନ୍ତୁ ସେ ଯେଉଁ ଆପଣ ଯେଉଁ ଲୋନ୍ ମା ମାନେ ଯେଉଁ ନେଇଛନ୍ତି, ତାଙ୍କର ଆଜି କଲେକ୍ସନ୍ ଡେଟ୍ ଆକ୍ଚୁଆଲି ଥିଲା। ପଇସାଟା ଯେଉଁ ଦେବା କଥା ଆଜି ଯେଉଁ ଥିଲା, ସେଇଟା ମୁଁ ପଚାରିତେ ଆସିଲି, ଆଜି ଦେବେ କି ନାହିଁ ଆଉ କେବେ ଦେବେ ମୁଁ ସେଇଟା।
ଗରିବ, ଖଟିଖିଆ ଏବଂ ଭୂମିହୀନ ମାଆମାନେ ଅଭାବରେ ପଡ଼ି ମାଇକ୍ରୋ ଫାଇନାନ୍ସ, ଜାଗରଣ, ଆଶା, ବନ୍ଧନ, ଭିଲେଜ ସାଟିନ୍, ସୂର୍ଯ୍ୟ ଉଦୟ ଇତ୍ୟାଦି ଘରୋଇ କମ୍ପାନୀରୁ ଟଙ୍କା ଋଣ ନେଇଥିଲେ। ଏହି ଋଣ ସପ୍ତାହକୁ କିସ୍ତି ଦେବା ପାଇଁ ପଡ଼ୁଥିଲା ଏବଂ ମାଆମାନେ ଟଙ୍କା ନେଇ କିଏ ଚାଷ ତ ପୁଣି କିଏ ଦୋକାନ କରି ଋଣ କିସ୍ତି ଦେଉଥିଲେ। କରୋନା ପାଇଁ ଦୋକାନ ବଜାର ସବୁ ବନ୍ଦ ଥିବା ବେଳେ ବାତ୍ୟା ଅମ୍ଫାନ ଉଜୁଡ଼ି ନେଲା ଚାଷ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ସାର୍, ମୁଁ ରୀନା ରାଣୀ ସେଠୀ।
କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଛି?
ପ୍ରୋବ୍ଲେମ୍ ସାର୍, ଆମେ ଷ୍ଟେସନ ଅମରଦା ସୂର୍ଯ୍ୟ ଉଦୟ ଗ୍ରୁପରୁ ଲୋନ୍ ନେଇଥିଲେ। ଯଦି ନେଇଥିଲେ, ସେ ସାର୍ ଆମକୁ ବାରମ୍ବାର ଫୋନ୍ କରିକି କହୁଛନ୍ତି ଯେ ମୁଁ ଲୋନ୍ କଲେକ୍ସନ୍ କରିବା ପାଇଁ ଯିବି ଜୁନ୍ ମାସକୁ। ଆଚ୍ଛା, ତାପରେ ଆଜି ସାର୍ ଆସିଥିଲେ। ଆସିକି ଆମକୁ କହିଲେ ଯେ କିଛି କିଛି ଟଙ୍କା ଦିଅ। ଆମେ କହିଲେ କି ନାଇଁ, ଏବେ ଦେଇପାରିବୁନି, ସଟ୍ଡାଉନ୍ ଲକଡାଉନ୍ ଅଛି, ଏବେ ଆମେ ଟଙ୍କା କେଉଁଠୁ ଆଣିବୁ, ଆମେ ଦେବୁ, ଆମେ ଲକଡାଉନ୍ ସଟ୍ଡାଉନ୍ ଉଠୁ।
ଏବେ ଘରୋଇ କମ୍ପାନୀର ଏଜେଣ୍ଟମାନେ ମାଆମାନଙ୍କୁ ଧମକ ଚମକ ଦେଇ ଟଙ୍କା ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ଟଙ୍କା ନଥିବାରୁ ସେମାନେ କେଉଁଠୁ ଆଣିଦେବେ ଟଙ୍କା?
ତମେ ଆକାଉଣ୍ଟରୁ ସବୁ ପଇସା କ'ଣ ଖାଲି କରିଦେଇଛ? ଆଉ ଏମିତି ବି 1000 ରଖିନ, ତମେ କିଛି ଘରେ ବି ଚାଉଳ ରଖୁନ ଷ୍ଟକ୍ କରିକି। ତ ଆମେ କହିଲେ ଖାଇବା ପାଇଁ ତ ରଖିବା ପାଇଁ ପଡ଼ିବ ନା, ପଇସାଟା ଆମେ ଆଣିଥିନେ, ଏକା ଦିନେ ଖାଇଦଉନ ଚାଉଳ। ଆଉ ଆମେ ତ ପଇସା ଆଣିଥିନେ କାମରେ ଲଗେଇବା ପାଇଁ, ଆମେ ତ ବିଜନେସ୍ କରିଦେଇଛେ, ତାପରେ ବିଜନେସ୍ ତ ବନ୍ଦ ଅଛି, ଆମେ ପଇସା କେଉଁଠୁ ଆଣିବା?
ଅଳ୍ପ ଦିନ ଆଗରୁ ଜଣେ ମା ଏହି ଋଣ ଶୁଝି ନପାରି ଆତ୍ମହତ୍ୟା କରିଥିବାର ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିଲା। ଏହିଭଳି ଘଟଣା ନଛିମପୁର ପଞ୍ଚାୟତରେ ଦେଉଳା ନାଙ୍ଗୁଡ଼ସାହି ନଛିମପୁରରେ ନଘଟୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିପ୍ରତି ସରକାରଙ୍କୁ ନଜର ଦେବାକୁ ମାଆମାନେ ଦାବି କରୁଛନ୍ତି। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, NG news Odia.